ଆଜି ରଙ୍ଗର ପର୍ବ ହୋଲି। ଭାରତର ଅତି ଲୋକପ୍ରିୟ ପର୍ବ ମଧ୍ୟରୁ ଏହା ଅନ୍ୟତମ। ଦେଶର ତଥା ବିଶ୍ୱର କୋଣ ଅନୁକୋଣରୁ ଏହି ପର୍ବ ଆନନ୍ଦ ଉଲ୍ଲାସରେ ପାଳିତ ହୁଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହୋଲି ପର୍ବ ପାଳିତ ହୋଇଥାଏ। ପିଲାଠୁ ବୁଢ଼ା ଆଜି ସମସ୍ତେ ହୋଲି ରଙ୍ଗରେ ରଙ୍ଗୀନ ହେବେ। ପୁରା ଦେଶ ବିଭିନ୍ନ ରଙ୍ଗରେ ରଙ୍ଗୀନ ହେବେ। ରଙ୍ଗ, ଅବିର ଓ ପିଚକାରୀ ସହ ଭଳିକି ଭଳି ଚଷମା ଓ ଟୋପି ଆଦି କିଣା ସରିଛି। ଶ୍ରୀମନ୍ଦିର ତଥା ବିଭିନ୍ନ ଦେବାଳୟମାନଙ୍କରେ ମଧ୍ୟ ହୋଲିକୁ ନେଇ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ପୌରାଣିକ ଗାଥା ଅନୁସାରେ ଅସୁର ରାଜା ହିରଣ୍ୟକଶ୍ୟପ ଭଗବାନ ବିଷ୍ଣୁଙ୍କର ଘୋର ବିରୋଧୀ ଥିଲେ। ମାତ୍ର ତାଙ୍କ ପୁତ୍ର ପ୍ରହ୍ଲାଦ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ତେଣୁ ପ୍ରହ୍ଲାଦଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ ହିରଣ୍ୟକଶ୍ୟପ। ବ୍ରହ୍ମାଙ୍କ ବରଦାନ ପ୍ରାପ୍ତ ନିଜ ଭଉଣୀ ହୋଲିକାଙ୍କୁ ପ୍ରହ୍ଲାଦଙ୍କୁ ମାରିବାକୁ କହିଥିଲେ। ହୋଲିକା ଅଗ୍ନିରେ ଜଳିବେନି ବୋଲି ତାଙ୍କୁ ବରଦାନ ପ୍ରାପ୍ତି ହୋଇଥିଲା। ଏଣୁ ସେ ପ୍ରହ୍ଲାଦଙ୍କୁ କୋଳରେ ଧରି ଅଗ୍ନିରେ ପ୍ରବେଶ କରିଥିଲେ। ମାତ୍ର ଭଗବାନ ବିଷ୍ଣୁଙ୍କ ମହିମା ଯୋଗୁଁ ପ୍ରହ୍ଲାଦଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଜଳି ଯାଇଥିଲେ ହୋଲିକା। ହୋଲିକାଙ୍କ ଦହନକୁ ଧର୍ମର ଜୟ ବିବେଚନା କରି ଆବାହନ କାଳରୁ ଏହି ପର୍ବ ପାଳିତ ହୋଇଆସୁଛି।